ଆମର ଚା ପାର୍ଟି ଚାଲିଛି।
ଜୟ ଜଗନ୍ନାଥ friends, welcome to my channel marriage vlog part 2କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ବହୁତ ଥଣ୍ଡା ଲାଗୁଥିଲା, ସେଥିପାଇଁ ଦାଦା କ'ଣ କଲେ ନା ଚା ଥିଲା ତ ସେଇଟା ଆଣିକି ଆମେ ସମସ୍ତଙ୍କୁ ଦେଉଛନ୍ତି। ଆମେ ସମସ୍ତେ ପିଉଛୁ ଆଉ କିଛି କଥାବାର୍ତ୍ତା ମଧ୍ୟ ହେଉଥିଲୁ ଏଠି। ଆଉ କ'ଣ କେମିତି କ'ଣ ସବୁ ରେଡ଼ି ହେବେ, ସବୁ ବାହାରିବା ପ୍ରୋସେସନ୍ରେ ବୁଲିବା ପାଇଁ। ଆକ୍ଚୁଆଲି ଏଠି ବସିକି ଆମେ ସମସ୍ତେ କଥାବାର୍ତ୍ତା ହେବା ସହିତ କିଛି ଥଟ୍ଟା ମଜା ମଧ୍ୟ ହେଉଥିଲୁ। ତ ଏଠି ଭାଉଜ କିଛି କଥା ଏମିତି କହିଲେ, ଯେଉଁଟାକି ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି, ଶେଷରେ ହସି ଦେଇଥିଲି। ତ ବର୍ତ୍ତମାନ ଏଇଠି ଭଉଣୀ କଥା ହେଉଛି, ମାନେ ଇଏ ମଝା ମାଆଙ୍କ ସାନ ଝିଅ, ସିଏ ଏବେ ପଳେଇବ, ସେଥିପାଇଁ ସେ ମାଆଙ୍କ ସହିତ କଥା ହେଇକି ତାକୁ ବାଏ କରିକି ଯାଉଛି। ତ ଏପଟେ ତ ଦେଖିଲେ, ଏବେ ଚାଲନ୍ତୁ ଯାହା ପାଇଁ ଏତେ ସବୁ ଯୋଜନା ହେଇଛି ସିଏ କେମିତି ସଜେଇଛି ଦେଖିବା। ଦେଖନ୍ତୁ ସେ କେତେ ଖୁସି ଅଛି ଆଉ କେମିତି ଲାଜଉଛି ଦେଖନ୍ତୁ, ବହୁତ ଖୁସି ଅଛି, ଖାଲି ମନରେ ତ ଲଡ଼ୁ ଫୁଟୁଛି। ଆଉ ଏପଟେ ଭାଉଜ ରେଡ଼ି ହେଇକି ପଳେଇ ଆସିଲେଣି, ସମସ୍ତେ ରେଡ଼ି ହେଇସାରିଲୁଣି ଆଉ ବାଜାବାଲା ବି ପଳେଇ ଆସିଲାଣି। ମାନେ ୟାଙ୍କ ଗାଁରେ ଡିଜେ ନାହିଁ, ତ ସେଥିପାଇଁ ସମ୍ବଲପୁରୀ ବାଜା ସାଉଣ୍ଡ ଆସିଛି। ଆଉ ଏଇ ଯେଉଁ ରଥଟା ଆପଣମାନେ ଦେଖୁଛନ୍ତି, ଏଇଟା ଆମ ପିଉସୀ ନାନୀଙ୍କ ବଡ଼ ଜୋଇଁ ତାଙ୍କ ଶଳାକୁ ଗିଫ୍ଟ ଦେଇଛନ୍ତି, ମାନେ ଯିଏ ବାହା ହେଉଛି ତାକୁ ଗିଫ୍ଟ ଦେଇଛନ୍ତି। ସେ ଜାଣିନଥିଲା ଯେ ସେ ଏଥିରେ ବସିକି ବୁଲିବ, ଆଉ ସେଇଟା ଆଣିଛନ୍ତି। ପିଲାମାନେ ମଧ୍ୟ ବସି ପଡ଼ିଲେ ଖୁସିରେ, ମାନେ ଏତେ ଦୂର ବୁଲି ପାରିବନି। ଗେଲୁ ତ ଫାଷ୍ଟ ଯାଇ ବସି ପଡ଼ିଲା, ସେ କହିଲା ମୁଁ ଚାଲିପାରିବିନି, ମୋ ଗୋଡ଼ ପେନ୍ ହେବ। ତ ବର୍ତ୍ତମାନ ବାଣ ଫୁଟିବା ଆରମ୍ଭ ହେଇଗଲା, ଆମେମାନେ ବି ରେଡ଼ି ହେଇକି ସମସ୍ତେ ବାହାରିଲୁ। ଆଉ ଏପଟେ ପଛପଟେ ଆପଣ ଦେଖିପାରୁଥିବେ ଭାଉଜ, ସାନ ଭାଉଜ ହାଇ କରୁଛନ୍ତି, ମାନେ ୟାଙ୍କର ମ୍ୟାରେଜ୍ ବି ଗଲା ବର୍ଷ ହେଇଛି। ଆଉ ସମସ୍ତେ ରେଡ଼ି ହେଇ ବାହାରିଲୁଣି। ଏପଟେ ଝିଅମାନେ ଆସିଲେଣି, ଦେଖନ୍ତୁ, ପିଉସୀ ନାନୀଙ୍କ ନାତୁଣୀ ଇଏ ହେବ। ଏ ତ ବହୁତ ଖୁସି ଅଛି, ତା ମାମୁଁ ବାହା ହେଉଛି ନା, ଖୁସି ହେବନି କେମିତି? ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଅଜା ନାତୁଣୀଙ୍କ ଡ୍ୟାନ୍ସ, ମାନେ ମଝା ବାପାଙ୍କୁ ନାତୁଣୀ ଧରିକି କେମିତି ଡ୍ୟାନ୍ସ କରାଉଛି ଦେଖନ୍ତୁ। ଆଉ ବାପା ବହୁତ ଖୁସି ଅଛନ୍ତି। ସମସ୍ତେ ତ ନାଚିଲେ ନାଚିଲେ, ଆଉ ବରକୁ କ'ଣ ଛାଡ଼ିଲେ ନା କ'ଣ, ତାକୁ ଯାଇକି ରଥରୁ ଓହ୍ଲେଇକି ଧରିକି ଆସିଛନ୍ତି। ସବୁ ଭାଇ ମିଶିକି ତାକୁ ଧରିକି ନାଚ କରୁଛନ୍ତି। ଆଉ ଏଇଠି ଆମ ଭାଇମାନେ ସବୁ କ'ଣ କରୁଛନ୍ତି ନା ଭାଉଜମାନଙ୍କୁ ସବୁ ଟାଣୁଛନ୍ତି ଡ୍ୟାନ୍ସ କରିବା ପାଇଁ, କିନ୍ତୁ ଭାଉଜମାନେ ଲାଜ କରୁଛନ୍ତି। ଦୁଇ ତିନି ଜଣ ଭାଉଜ ହିସାବ ଭାବେ ତ ଦିଅରମାନେ ସମସ୍ତେ ଝିକୁଛନ୍ତି ଯେ ଆସ ଡ୍ୟାନ୍ସ କରିବ, ସେମାନେ ଲାଜ କରୁଛନ୍ତି ରାସ୍ତାରେ ନାଚ କରିବା ପାଇଁ। ଆଉ ଏଇଟା ଭାଇ ଓହ୍ଲିଲା ସେ ମନ୍ଦିରକୁ ଯିବା ପାଇଁ। ମନ୍ଦିର ଗେଟ୍ ତ ବନ୍ଦ ଥିଲା, ତ ବାହାରେ ହିଁ ଚାଉଳ ମୁଠାଏ ଥୋଇକି ଆସିବେ, କିନ୍ତୁ ସେ ଯେତେବେଳେ ଯେଉଁଠି ଓହ୍ଲୁଛି ତାକୁ ଟାଣିକି ଧରି ପଳେଇ ଆସୁଛନ୍ତି, ଏମିତି ଡ୍ୟାନ୍ସ କରାଉଛନ୍ତି। ଆଉ ମୋର ସବୁଠୁ ଗୋଟେ ବଡ଼ ଇଚ୍ଛା କ'ଣ ଥିଲା ଜାଣିଛନ୍ତି ନା? ସତ କହୁଛି ଫ୍ରେଣ୍ଡସ୍, ମୋର ଇଚ୍ଛା ଥିଲା ଏମିତି ଗୋଟେ ବାହାଘର ଡ୍ୟାନ୍ସରେ ଆମେ ସବୁ ଲେଡ଼ିଜ୍ ମାନେ ଗ୍ରୁପ୍ ହେଇକି ଏମିତି ଅଣ୍ଟାକୁ ଅଣ୍ଟା ଧରିକି ସମ୍ବଲପୁରୀ ଡ୍ୟାନ୍ସ ଗୋଟେ କରିବୁ। ଆଉ ତ ରାସ୍ତା ସାରା ଆସିଲା ବେଳେ ମୁଁ ସମସ୍ତଙ୍କୁ କହୁଥିଲି, ଦେଖ, ଗୋଟେ ମ୍ୟୁଜିକ୍ ପଡ଼ିଲେ ସମ୍ବଲପୁରୀ ମ୍ୟୁଜିକ୍ରେ ଆମେ ଏମିତି ଅଣ୍ଟାକୁ ଅଣ୍ଟା ହାତ ଧରିକି ଡ୍ୟାନ୍ସ କରିବା। ସମସ୍ତେ ମିଶିକି କରିଥିଲୁ। ସତରେ ଫ୍ରେଣ୍ଡସ୍, ବହୁତ ବହୁତ ଖୁସି ଲାଗିଥିଲା ଆଉ ମୋର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେଇଥିଲା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଭାଇ ଭାଉଜ ମାନେ ପିଉସୀ ନାନୀଙ୍କ ବଡ଼ ପୁଅ ବଡ଼ ବୋହୂକୁ ଭାଇମାନେ ସମସ୍ତେ ବାଧ୍ୟ କରୁଛନ୍ତି ଡ୍ୟାନ୍ସ କରିବା ପାଇଁ, କିନ୍ତୁ ବୋହୂ ଲାଜ କରୁଛି ଦାଣ୍ଡରେ, ମାନେ ରାସ୍ତାରେ ନାଚ କରିବା ପାଇଁ। ଆଉ ଭାଇ ମଧ୍ୟ ଲାଜ କରୁଥିଲା, କିନ୍ତୁ ସେ ମଧ୍ୟ କରିଲା। ଆଉ ଭାଉଜ ତ ପୁରା ଲାଜ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ମୋ ପିଉସୀ ନାନୀଙ୍କ ନାତି, ସବୁଠୁ ସ୍ମାର୍ଟ ଆଉ ଡ୍ୟାନ୍ସ କରିବାର ପୁରା ପରଫେକ୍ଟ। ଆଉ ଏପଟେ ଆପଣ ଦେଖିପାରୁଥିବେ, ମୋ ପିଉସୀ ନାନୀଙ୍କ ସାନ ଝିଅ, ତାଙ୍କ ଜୋଇଁ ଆଉ ତାଙ୍କ ଜୋଇଁ, ମାନେ ସାନ ଝିଅର ନଣଦେଇ, ସେ ଭିଡ଼ିଓ କଲ୍ରେ ଖୁସି ଏତେ ହେଇଛନ୍ତି, ତାଙ୍କ ନଣନ୍ଦ ପାଖକୁ ଭିଡ଼ିଓ କଲ୍ କରିକି ମଧ୍ୟ କଥା ହେଉଛନ୍ତି ଆଉ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଜୋଇଁକୁ ସବୁ ଶଳାମାନେ ଉଠେଇକି ତାକୁ କେମିତି ନାଚ କରାଉଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ମୋ ପିଉସୀ ନାନୀ ଆଉ ଖୁଡ଼ିମାନେ, ବଡ଼ ମା ସମସ୍ତେ ଏଠି ନାଚ କରୁଛନ୍ତି, ବହୁତ ଖୁସି ଅଛନ୍ତି। ମୋ ବୋଉ ଆଉ ଆସିପାରିନି, କାହିଁକିନା ବୋଉର ଗୋଡ଼ ଭଲ ନାହିଁ, ସେ ଚାଲିପାରିବନି, ସେଥିପାଇଁ ବୋଉ ଆସିନି। ଆଉ ସମସ୍ତେ ଆସନ୍ତି। ଏଠି ବଡ଼ ମା ଆଉ ମଝିଆ ଖୁଡ଼ି ହସୁଛନ୍ତି, ଦେଖନ୍ତୁ, ବହୁତ ଖୁସି ଅଛନ୍ତି। ଆଉ ଏଇଟା ଦେଖିକି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି, ସମସ୍ତେ ନାଚ କରୁଥିଲେ ଦେଖିକି। ଆମ ନାନୀ ବି ଆସିନି, ନାନୀ ବସିଛି ସେଠି ରଥ ଉପରେ, ମାନେ ତା ପୁଅ ପାଖରେ ବସିଛି। ନହେଲେ ସିଏ ଆସିଲେ ତାକୁ ବି ସମସ୍ତେ ଜିକିଥାନ୍ତେ ନାଚ କରିବା ପାଇଁ। ମଝିଆ ମାଆକୁ ଜିକୁଛନ୍ତି ଦେଖନ୍ତୁ, କିନ୍ତୁ ମଝିଆ ମା କରୁନାହାନ୍ତି। ଦେଖନ୍ତୁ, ବଡ଼ ମାଆଙ୍କ ଜିକୁଛନ୍ତି ମଝିଆ ମାଆକୁ। ଆଉ ସେ ବି ଟିକେ ଏମିତି ହାତଟା ଉଠେଇ ଦେଲେ ଟିକେ ଆଉ ଡ୍ୟାନ୍ସ କରିଦେଲେ, ଆଉ ସମସ୍ତେ ଖୁସିରେ ଡ୍ୟାନ୍ସ କଲେ, ବହୁତ ଖୁସି ଲାଗିଲା ଫ୍ରେଣ୍ଡସ୍। ଆଉ ଏଇଠି ମୋ ଭାଇ କ'ଣ କରୁଛି ଦେଖନ୍ତୁ ନା, ସେ ଦୁଇ ଭାଉଜକୁ ଟାଣୁଛି ଡ୍ୟାନ୍ସ କରିବା ପାଇଁ। ଦୁଇ ଭାଉଜ ମାନେ ପିଉସୀ ନାନୀଙ୍କ ବଡ଼ ବୋହୂ ଯିଏ ଓଢ଼ଣା ଦେଇଛି, ଆଉ ଇଏ ଯିଏ କହୁଛି ନା ରୁହ ରୁହ ମୁଁ ଡ୍ୟାନ୍ସ କରୁଛି, ସିଏ ବଡ଼ ବାପାଙ୍କ ସାନ ବୋହୂ, ତାଙ୍କୁ ଟାଣିଲା। ସେ କ'ଣ କରିବ, କେତେ ସମ୍ଭାଳିବ ଫ୍ରେଣ୍ଡସ୍? ବୋହୂ ହେଲେ ମଧ୍ୟ ତାର ତ ଟିକେ ଡ୍ୟାନ୍ସ କରିବାକୁ ଇଚ୍ଛା ଅଛି ନା, ସେଥିପାଇଁ ସିଏ ଆଉ ରହିପାରିଲାନି, ସିଏ ବି ଡ୍ୟାନ୍ସ କଲା ଦିଅରମାନଙ୍କ ସହିତ। କେତେ ଆଉ ଡେଇଁକି ନାଚ କରିବୁ କହିଲେ, ଡେଇଁ ଡେଇଁକି ପଳେଇ ଆସିଲୁ। ଏଠି ବସିଛୁ ବାହାରେ, ସମସ୍ତେ ବସିଛୁ, ଧାଡ଼ି ବାନ୍ଧିକି ବସିଛୁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ସଡ଼ୁ ବରଣ ପାଇଁ ଏଠି ସବୁ ଜିନିଷ ରଖାହେଇଛି, ସଡ଼ୁ ବରଣ କରାହେବ। ତ ଆମେ ସମସ୍ତେ ଏଠି ବସିଥିଲୁ। ବର୍ତ୍ତମାନ ଗୋସାଇଁ ବି ବସିଛନ୍ତି, ମୋ ଗେଲୁ ବସିଛି ଦେଖନ୍ତୁ। ଗେଲୁ ତ ପୁରା ହାଲିଆ ହେଇଯାଇଛି, ବେଶୀ ଡ୍ୟାନ୍ସ କରିଛି ନା, ରଥ ଉପରେ ବସି ବସିକିରି ବୁଲିଛି ସେଥିପାଇଁ। ଆଉ ଏଠି ସଡ଼ୁ ବରଣ କରିବା ପାଇଁ ଏଠି ବର୍ତ୍ତମାନ ଯୋଜନା ଚାଲିଛି। ଆଉ ଭାଇ ଆମର ଯିଏ ବାହା ହେଉଛି, କୃଷ୍ଣାନୀଙ୍କ ପୁଅ, ଆଉ ତାର ଦୁଇଟା ସଡ଼ୁ ଅଛନ୍ତି, ଆସିଛନ୍ତି, ମାନେ ତାଙ୍କେ ତିନି ଜଣ ହେଉଛନ୍ତି। ତ ଅନ୍ୟ ଦୁଇ ସଡ଼ୁ ଆଉ ସିଏ, ସମସ୍ତଙ୍କୁ ଏଠି ସଡ଼ୁ ବରଣ ପାଇଁ ସବୁ ପ୍ରୋସେସ୍ ଚାଲିଛି। ଆଉ ସେ ବର୍ତ୍ତମାନ ଏଠି ସେ ମଝିରେ ଛିଡ଼ା ହେବ, ତାର ଦୁଇ ସଡ଼ୁ ଦୁଇ ସାଇଡ଼୍ ଛିଡ଼ା ହେବେ। ଆଉ ସବୁ ତାଙ୍କର ସବୁ କ'ଣ ସବୁ ପୂଜା ପାଠ ସବୁ କ'ଣ କରିବା କଥା ଏଠି ସବୁ କରୁଛନ୍ତି। ଏଠି ସବୁ ସଡ଼ୁ ବରଣ ଚାଲିଛି।
ବାହାରେ ତ ବୁଲି ବୁଲିକି ସବୁ ଆସିଲୁ, ଡ୍ୟାନ୍ସ କରିକି ଆସିଲୁ। ତଥାପି ପିଲାମାନଙ୍କର ଏଠି ମନ ଭାଙ୍ଗିନି। ଏଇଟା ଆଉଥରେ ଡିଜେ ସାଉଣ୍ଡ ଲଗେଇକି ଏଇଟା ଆଉଥରେ ଡ୍ୟାନ୍ସ କରୁଛନ୍ତି। ଆଉ ସେ ଝିଅ ଦେଖିଦେଲା ମୁଁ ଭିଡ଼ିଓ କରିବାର, ସେ ଦେଖିକି ହସୁଛି। ତ ସେଇଠୁ ଆମେ ଭାଇ ଭଉଣୀମାନେ କ'ଣ କଲୁ ନା, ଭାଉଜମାନଙ୍କୁ ଏଠି ଡାକିକି ପୁଣି ଥରେ ଡ୍ୟାନ୍ସ କରିବା। ତ ଏଇଠି ଭାଉଜମାନଙ୍କୁ ଡାକିକି ଆଉଥରେ ଟିକେ ସବୁ ଡ୍ୟାନ୍ସ କଲୁ, ଟିକେ ହସିକି, ମାନେ ଭାଇ ଭଉଣୀ ସବୁ ମିଶିଲୁ। ଭାଉଜକୁ ମଧ୍ୟ ଟିକେ ଡାକିଥିଲୁ। ଆଉ ସେ ବାହାରେ ଡ୍ୟାନ୍ସ କରିପାରିଲେନି ନା, ସେଥିପାଇଁ ଘର ସାମ୍ନାରେ ହେଲେ ବାଉଣ୍ଡ୍ରି ଭିତରେ ଟିକେ ଡ୍ୟାନ୍ସ କରିବେ ବୋଲି ଭାବିଲୁ, କିନ୍ତୁ ସେ ଏଇଠି ବି କଲେନି। ଏଇଠି ବି ଲାଜ କରୁଛନ୍ତି ବାହାରେ କରିବା ପାଇଁ। ତ ଆଉ ସେ ତ କଲେନି, ଆମେ ଭାଇ ଭଉଣୀ ସବୁ ଡେଇଁଲୁ। ଏଇ ଦେଖ, ସାନ ଭାଇ ମଧ୍ୟ ଡାକିଲାଣି ଭାଉଜକୁ ଡ୍ୟାନ୍ସ କରିବା ପାଇଁ, କିନ୍ତୁ ସେ ଭାଉଜ ଲାଜ କରିକି ଆଉ ଟିକେ ଓଢ଼ଣାକୁ ଟାଣି ଦେଇକି ସେ ପଳେଇ ଆଇଲାଣି ଘରକୁ। ସିଏ ଆଉ ଡ୍ୟାନ୍ସ କରୁନି ସେଇଠି। କିନ୍ତୁ ଏପଟେ ଆମେମାନେ ଆଉ ପିଲାମାନେ ମଧ୍ୟ ଏଠି ଡ୍ୟାନ୍ସ କରୁଛନ୍ତି। ଏଇଟା ଭାଇର ଶାଳୀ ହେବ, ଆଉ ଇଏ ହେଉଛି ଦାଦାଙ୍କ ସାନ ଝିଅ, ମୋ ଭଉଣୀ ବା। ଆଉ ସେ ମଧ୍ୟ ବହୁତ ଖୁସି। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛି। ଦେଖନ୍ତୁ, ସେ ଏଇଠି ଏତେ ସୁନ୍ଦର ଡ୍ୟାନ୍ସ କରୁଛି, କିନ୍ତୁ ଆମ ସହିତ ଗ୍ରୁପ୍ ଡ୍ୟାନ୍ସରେ ସେ କରୁନଥିଲା। ଅଳ୍ପ ଟିକେ କ'ଣ କରିଛି, କରିନି, କିନ୍ତୁ ଏଇଟା ବହୁତ ବଢ଼ିଆ ଡ୍ୟାନ୍ସ କରୁଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ସାଇଡ଼୍ ଅଛି ଆମ ସାନ ଭାଇ ଆଉ ନାନୀର ନାତୁଣୀ, ମାନେ ଭଉଣୀର ଝିଅ ହେବ। ଏପଟେ ଦେଖନ୍ତୁ, ଆଙ୍କେ ମାମୁଁ ଭାଣିଜୀ ଏପଟେ ଡ୍ୟାନ୍ସ କରୁଛନ୍ତି। ପିଲାମାନେ ସବୁ ଖୁସିରେ ଡ୍ୟାନ୍ସ କରୁଛନ୍ତି, ଆଉ କେତେ ଲୋକ ଠିଆ ହେଇକି ଦେଖୁଛନ୍ତି। ହେଲେ ଆଉ କ'ଣ ଏତେ ନାଚ କରି କରି ଆଉଥରେ ଆସିକି ହାଲିଆ ହେଉନାହାନ୍ତି, ଏଗୁଡ଼ା ସବୁ ଡ୍ୟାନ୍ସ କରୁଛନ୍ତି, ସବୁ ଦେଖୁଛନ୍ତି। ଆମେ ଏଇଠି ସବୁ ଟିକେ ଡେଇଁଲୁ। ତାପରେ ଭାଉଜମାନେ ସବୁ କଥା ହେଇଥିଲେ ଯେ ଘରକୁ ଗଲେ ଆଉଥରେ ଡ୍ୟାନ୍ସ କରିବା, କିନ୍ତୁ ଏଇଠି ତ ପିଣ୍ଡାରେ କରିପାରିଲେନି। ଆଉ କ'ଣ କରିବେ, ଘରେ ଆସିକି ତାପରେ ଘର ଭିତରେ ସବୁ ଡ୍ୟାନ୍ସ କଲେ। ଦେଖନ୍ତୁ, ଏଇ ଭାଉଜକୁ ଏକା ଡାକୁଥିଲେ ଭାଇମାନେ ସବୁ ଡ୍ୟାନ୍ସ କରିବା, କିନ୍ତୁ ସେ ବୋହୂ ବୋଲିକି ଦାଣ୍ଡରେ ଲାଜ କଲେ କରିବା ପାଇଁ। ଆଉ ତାଙ୍କର ଇଚ୍ଛାଟା ସେଇଠି ଘରେ ପୂରଣ କରୁଛନ୍ତି। ଯାହା ସବୁ ଇଚ୍ଛା ଥିଲା ସବୁ ଘରେ ଆଜି ସାରିଦେଲେଣି ଡ୍ୟାନ୍ସ କରିକିରି। ଦାଦାଙ୍କ ଝିଅ ଆଉ ଭଉଣୀର ଝିଅ, ଭାଉଜ ସମସ୍ତେ ମିଶିକି କରୁଛନ୍ତି। ମୁଁ ଏପଟେ ଭିଡ଼ିଓ କରୁଥିଲି। ତ ଆମର ଆଉ ଗୋଟେ ଭାଉଜ, ବଡ଼ ବାପାଙ୍କ ସାନ ବୋହୂ କହୁଛନ୍ତି, "ଅପା, ତମେ ବି ଡ୍ୟାନ୍ସ କରୁନ?" ମୁଁ କହିଲି, "ନାଇଁ, ମୋତେ ହାଲିଆ ଲାଗୁଛି, ମୁଁ ଏତେ ଡେଇଁ ଡେଇଁ ଆସିବା କ'ଣ କରି?" ମନା କରିଥିଲି। କିନ୍ତୁ ଏମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ, ସବୁ ଟ୍ରେଣ୍ଡିଂ ଗୀତ ସବୁ ଅନ୍ କରିକି, ମାନେ ମୋବାଇଲରେ ଗୀତ ଲଗେଇକି, ଡିଜେ ଗୀତ ବନ୍ଦ ହେଇଗଲାଣି, ଡିଜେ ସାଉଣ୍ଡ, କିନ୍ତୁ ସେମାନେ ଘରେ ସବୁ ବସିକିରି ମୋବାଇଲରେ ସବୁ ଗୀତ ଲଗେଇକି ଡ୍ୟାନ୍ସ କରୁଛୁ ଆଉଥରେ। ତ ଆମେମାନେ ବି ବସିଥିଲୁ, ପିଇସି ନାନୀଙ୍କ ବଡ଼ ଝିଅ, ମୁଁ, ଆମେ ବସିଥିଲୁ। ଆମକୁ ବି କହିଲେ ଯେ ତମେମାନେ ବି ଆସୁନ ଡ୍ୟାନ୍ସ କରିବା। ସେଥିପାଇଁ ଆମେ ବି ମଧ୍ୟ ରହିପାରିଲୁନି, ଆମେ ବି ଆସିଲୁ। ଦୁଇ ଭାଉଜ, ଦୁଇ ଝିଅ, ଦୁଇ ଭଉଣୀ ସବୁ ମିଶିକି ଡ୍ୟାନ୍ସ କଲୁ। ଏବେ ଆପଣ ଭାବୁଥିବେ, ମୁଁ ତ ଡ୍ୟାନ୍ସ କରୁଛି, ଭିଡ଼ିଓ କିଏ ବନାଉଛି? ରୁହନ୍ତୁ ରୁହନ୍ତୁ, ମୁଁ କହୁଛି କିଏ ଭିଡ଼ିଓ ବନାଉଛି। ଏବେ ଭିଡ଼ିଓ ବନାଉଛି ମୋ ବଡ଼ ବାପାଙ୍କ ସାନ ପୁଅ। ସେ କହିଲା, ତମେମାନେ ଯାଅ ଡ୍ୟାନ୍ସ କର, ମୁଁ ଭିଡ଼ିଓ ବନାଉଛି। ତ ସିଏ କରୁଛି, ଆମେ ସବୁ ମସ୍ତି କରୁଛୁ ଏଠି। ଆଉ ଯାହା ସବୁ ତ ସେମାନେ ବାହାରେ ଡ୍ୟାନ୍ସ କରିପାରିନଥିଲେ, ତାଙ୍କ ଇଚ୍ଛା ଏଇଠି ପୂରଣ କରୁଛନ୍ତି। ଭାଉଜମାନେ ବହୁତ ଖୁସିରେ ଡ୍ୟାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଏଇଠି ଖୁସିରେ ଡ୍ୟାନ୍ସ କରୁଥିଲୁ। ଦେଖିଲେ, ଭାଉଜମାନଙ୍କର ମନରେ କେତେ ଖୁସି ଅଛି ଦେଖିଲେ। ସେଇଠୁ ପଳେଇ ଆସିଲୁ, ଝିଅ ସହିତ କଥା ହେଲୁ। ଆଉ ଆମ ଝିଅ କ'ଣ କଥା ହେଉଛି ଦେଖିଲେ। ହେଲା।
ବୁଢା ଟ୍ରେନିଂ ଦେଇଦିଅ।
ଦିଦି ବାଇ।
ଝିଅ ଡାକେ ମାଇ, ଡାକେ ମମି।
ଏପଟେ ବୁଲା, ଏପଟେ ବୁଲା।
ଆରେ ଆଖିଡ଼ି ମାରିଦେ, ଆଖିଡ଼ି ମାରିଦେ। ଆରେ ରାଗି ଯାତି, ରାଗି ଯାତି, ରାଗି ଯାତି, ରାଗି ଯାତି ଟିକେ। ରାଗିନା, ରାଗିନା। ଅପା, ଝିଅ, ଝିଅ, ଅପା, ଅପା। ଆ ଭାଇ, ଆ ଦିଦି, ଦିଦି। ହଁ ରେ ଭାଇ ରେ, ଦିଦି।
ଦିଦି, ଦିଦି, ଦିଦି।
ଆ ଦିଦି, ଦିଦି, ଦିଦି।
Mummy, mummy, mummy.
Mummy.
Mummy କାଇଁ? ମମି କାଇଁ?
ଆ ବାପା, ବାପା। ଆରେ ଆରେ, ଝିଅ, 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 ମା କାହାନ୍ତି, ମା?
ଏପଟେ ଝିଅ ସହିତ ଲାଗିଲି। ତାପରେ ଗେଲୁକୁ ଖୁଆଇଲା ପରେ ଗେଲୁ ଜିଦ୍ କଲା ତା ପାଖରେ ଶୋଇବା ପାଇଁ, ତ ତାକୁ ଶୁଆଇ ଶୁଆଇ ମୁଁ ବି ଶୋଇପଡ଼ିଥିଲି। ବହୁତ ଟାୟାର୍ଡ଼ ଲାଗୁଥିଲା। କିନ୍ତୁ ଏପଟେ ବାହାଘରରେ ପୁଣି ବେଦୀ ଉପରେ ପୁଣି ବହୁତ ବଢ଼ିଆ ମଜା ହେଇଥିଲା। ମୋ ଭାଇ ଭଉଣୀ ସମସ୍ତେ କହୁଥିଲେ ଯେ କଉଡ଼ି ଖେଳରେ ବହୁତ ବଢ଼ିଆ ମଜା ହେଲା, କିନ୍ତୁ ତମେ ମିସ୍ କରିଦେଲ। କ'ଣ କରିବି, ମୁଁ ତ ଯାଇପାରିଲିନି, ଦେଖିପାରିଲିନି। ତ ସେଥିପାଇଁ ଖାଲି ଫଟୋ ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏତେ ସବୁ ହେଲା ପରେ ତାପରେ ଆମେ ସକାଳୁ ଆମ ଗାଁକୁ ଫେରି ଆସିଥିଲୁ। ଗାଁକୁ ମାନେ ଭାଇ ଆଣିକି ଛାଡ଼ିଥିଲେ। ଆଉ ଗେଲୁ ଦେଖୁଛନ୍ତି ସେ କେମିତି ପାହାଚ ଚଢ଼ି ଚଢ଼ି ହାଲିଆରେ ପୁରା ଆସୁଛି। ସେ ପାହାଚ ବି ଚଢ଼ି ପାରୁନି, କାହିଁକି ନା ତାର ନିଦ ଭାଙ୍ଗିନି। ବର୍ତ୍ତମାନ ଟାଇମ୍ ହେଇଛି 6:30 ହେଇଛି, ଆମେ ପଳେଇ ଆସିଲୁଣି ଘରକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଟାଇମ୍ ହେଲାଣି 7ଟା ହେଲାଣି। ଆମେ ଆସିକି ଘରେ ପହଞ୍ଚିଲୁ। ଗେଲୁକୁ ଜଲ୍ଦି ଜଲ୍ଦି ରେଡ଼ି କରିବି, ତା ପାଇଁ କ'ଣ ଟିଫିନ୍ ବନେଇବି, ସେ ନେବ। ତ ତାର ଆଜି ଏକ୍ଜାମ୍ ଅଛି, ତ ସେଥିପାଇଁ ଆମେ ତରତରରେ ଆସିଲୁ। ନାନୀ ମନା କରୁଥିଲା ଏବେ ଆସିବା ପାଇଁ, ସକାଳୁ ଥଣ୍ଡାରୁ କାହିଁକି ଯିବ? କ'ଣ କରିବା ଫ୍ରେଣ୍ଡସ୍, ସ୍କୁଲ ଯିବ ପିଲା, ସେଇଟା ପାଇଁ ତ ଆସିବା ପାଇଁ ପଡ଼ିବ। ତ ମୁଁ ଭାଇ ସହିତ ପଳେଇ ଆସିଥିଲି, ହଜବେଣ୍ଡ ନେଇକି ମୋତେ ସେଇଠୁ ଆଣିଲେ। ଏବେ ଯାଇଛନ୍ତି ହଜବେଣ୍ଡ, ତାକୁ ରେଡ଼ି କରୁଛନ୍ତି, ଆଉ ସେ ମୁଁ ଯିବି ଟିଫିନ୍ ବନେଇବି, ତାଙ୍କେ ରେଡ଼ି କରାଉଛନ୍ତି। ତ ଆଉ ଘରର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏସବୁ ସାଇଜ୍ କରିବି।
ଗାଁ ବୁଲିବା ପାଇଁ ସିନା ପଳେଇଲୁ, ଆସିଲା ପରେ ଏସବୁ ଟେନସନ୍, ସାଇଜ୍ କରିବା, କପଡ଼ା ସଫା କରିବା, ଏସବୁ। ତ ଗେଲୁକୁ ତ ହଜବେଣ୍ଡ ଏଇଠି ରେଡ଼ି କରିବେ। ମୁଁ ଯେ ମୋ ପୁଅ ପାଇଁ, ମାନେ ବଡ଼ ପୁଅ ହଷ୍ଟେଲରେ ରୁହେ ନା, ସେ କିଛି ଜିନିଷ କହିଥିଲା ଦେବା ପାଇଁ। ଭାଇ ଆସିଛି ନା ଭୋଜି ପାଇଁ, ତ ଭାଇ ପଳେଇବ, ମୁଁ ସେଥିପାଇଁ ତା ହାତରେ କିଛି ଜିନିଷ ଦେବି। ତାକୁ ଜିନିଷ ବାହାର କରିକି ଦେଲି। ଇଆଡ଼େ ପୁଣି ଗେଲୁକୁ ଟିଫିନ୍ ବନେଇଲି। ଟିଫିନ୍ ରେଡ଼ି କରିକି ହେଲା ବେଳକୁ ଭେନ୍ ଟାଇମ୍ ହେଇଯାଇଥିଲା, ଭେନ୍ ପଳେଇଥିଲା। ତ ସେଥିପାଇଁ ହଜବେଣ୍ଡ ଏବେ ବାଇକ୍ରେ ତାକୁ ଛାଡ଼ିକି ଆସିବେ। ଗେଲୁ ଏପଟେ କ'ଣ ଭେନ୍ ପଳେଇଲା ମନ ଦୁଃଖ କରୁଛି, କିନ୍ତୁ ବାପାଙ୍କ ସହିତ ଯିବ ଖୁସି ହେଉଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେଇଦେବେ। ତଳେ ଥିବା ଲାଲ ବଟନ୍ କ୍ଲିକ୍ କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।